କୋଟି କୋଟି ଟଙ୍କା ଠକେଇ ମାମଲାରେ ଗୋଲ୍ଡେନ ବାବାଙ୍କ ବଢ଼ିଲା ଅଡୁଆ। ଜାମିନ ନାମଞ୍ଜୁର କଲେ ଭୁବନେଶ୍ୱର କୋର୍ଟ। କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି, ଖୋଲିବ ଆହୁରି ଗୁମର। ବିଜେଡି ନେତାଙ୍କ ସହ ନବ ଦାସଙ୍କ ରୁଦ୍ଧଦ୍ୱାର ବୈଠକ। କିଶୋରଙ୍କ ସହ ହାତ ମିଳାଇଥିବା ଚର୍ଚ୍ଚା। ଝାରସୁଗୁଡ଼ାରେ ସଞ୍ଜୟ ପ୍ରଣବ, ସେପଟେ ଯୋଗେଶ ସିଂ କଂଗ୍ରେସରୁ ସସ୍ପେଣ୍ଡ। ସିସିଟିଭିରେ କଏଦ ହେଲା ଔଷଧ ଦୋକାନରୁ ମୋବାଇଲ ଲୁଟୁଥିବା ଚିତ୍ର। ଦୋକାନୀ ଶୋଇଥିବାର ସୁଯୋଗ ନେଇ ଯୁବକଙ୍କ ଚୋରି ଅଭିଯୋଗ ପରେ ପୋଲିସର ତନାଘନା। ସପ୍ତାହେ ନ ପୂରୁଣୁ କନ୍ଧମାଳରେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ। ଘରେ କେହି ନଥିବାର ସୁଯୋଗ ନେଇ ଦଶମ ଶ୍ରେଣୀର ଛାତ୍ର ବଳାତ୍କାର କରିଥିବା ଅଭିଯୋଗ। ପୀଡ଼ିତା ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟ ପଠାଇଲା ପୋଲିସ। ଏବଂ ଆଜି ମେଲବର୍ଣ୍ଣ ମହାଲଢ଼େଇ। ଆଉ ଏକ ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବରାବର ସ୍ଥିତିରେ ଅଛନ୍ତି ଦୁଇ ଦଳ। ଫିଞ୍ଚକୁ ନେଇ ଚିନ୍ତାରେ ଅଷ୍ଟ୍ରେଲିଆ। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି।